ଜଗନ୍ନାଥ, ନମସ୍କାର। ମୁଁ ବିକାଶ, ବିକାଶ ବ୍ଲଗରେ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଦେଖିପାରୁଥିବେ, ମୁଁ ଅଛି ତନୀଷା ମୋଟର୍ସ, ସେକେଣ୍ଡ ହ୍ୟାଣ୍ଡ ବାଇକ୍ରେ ଆଙ୍କେ ଡିଲ୍ କରନ୍ତୁ। ଚାଲନ୍ତୁ ଯିବା ଏଠିକାର ଯିଏ ମ୍ୟାନେଜର ଅଛନ୍ତି, ସିଧାସଳଖ କଥା ହେବା ଆଉ କେତେ ପ୍ରାଇସ୍ରୁ ଷ୍ଟାର୍ଟିଂ, କ'ଣ କ'ଣ ସବୁ ଗାଡ଼ି ଅଛି, ଫାଇନାନ୍ସ ଆଭେଲେବୁଲ୍ ଅଛି ନା ନାହିଁ, ଯଦି ଫାଇନାନ୍ସରେ ଆଭେଲେବୁଲ୍ ଅଛି, କେତେ ଡିପି ଦେଲେ ଗାଡ଼ିର ଫାଇନାନ୍ସ ହେଇପାରିବ। ତ ଚାଲନ୍ତୁ ଯିବା ଟିକେ, ଯିଏ ମ୍ୟାନେଜର ଅଛନ୍ତି, କଥା ହେବା ସିଧାସଳଖ ଆଉ ପ୍ରାଇସ୍ ବିଷୟରେ ଜାଣିବା। ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ଏଇଟା ହେଉଛି ମୋର ଫାଷ୍ଟ ଚ୍ୟାନେଲର ଫାଷ୍ଟ ଭିଡ଼ିଓ। ସପୋର୍ଟ କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ନିହାତି ଆସିବ, ଭଲ ଭଲ ଭିଡ଼ିଓ ଆସିବ, ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଉପରେ, ଟ୍ରାଭେଲ୍ ଉପରେ ବ୍ଲଗ୍ ଆସିବ। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବେ। Thank you, Jay Jagannath. Madam, ନମସ୍କାର।
ନମସ୍କାର।
କ'ଣ କାମରେ ବ୍ୟସ୍ତ ଅଛନ୍ତି କି?
ହଁ, ଟିକେ ଲେଖୁଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ପାଖରେ ସବୁ କ'ଣ ସବୁ ଗାଡ଼ି ଅଛି, ଆଭେଲେବୁଲ୍ ଅଛି ଏବେ?
ଗାଡ଼ି ଅଛି ଆମର, ଆକ୍ଟିଭା 5G ଆସିବ। ଆକ୍ଟିଭା 6G ଆସିବ, ପଲସର 220 ଆସିବ।
ଗାଡ଼ି ଆକ୍ଚୁଆଲି କହିବାକୁ ଗଲେ ବହୁତ ପ୍ରକାର ଭେରାଇଟି ଗାଡ଼ି ଅଛି।
ଭେରାଇଟିର।
ତ ଆପଣମାନେ ଦେଖିପାରୁଥିବେ, ଷ୍ଟକ୍ ବି ବହୁତ ଅଛି, ବାହାରେ ବି ବହୁତ ଅଛି। ତ ମ୍ୟାଡ଼ାମ୍, କେତେ ପ୍ରାଇସ୍ରୁ ଆପଣଙ୍କୁ ଷ୍ଟାର୍ଟିଂ ଗାଡ଼ି ହେଉଛି?
ଷ୍ଟାର୍ଟିଂ ଆମର 50ରୁ ଷ୍ଟାର୍ଟିଂ ଅଛି।
50ରୁ ଷ୍ଟାର୍ଟିଂ। ତ ଚାଲନ୍ତୁ ମ୍ୟାଡ଼ାମ୍, ଟିକେ ଦେଖିବେ କ'ଣ ସବୁ ଗାଡ଼ି ଅଛି, କେତେ। ଆଚ୍ଛା, ଆଉ ଗୋଟେ କଥା, ଆପଣଙ୍କର ଫାଇନାନ୍ସ ହେଉଛି ନା?
ଆଜ୍ଞା।
କୋଉ ଫାଇନାନ୍ସ କରୁଛି?
ଶ୍ରୀରାମ ଫାଇନାନ୍ସ, ଏଇଠି ବୋର୍ଡ ଅଛି, ଆପଣ
ତ ଦେଖିପାରୁଥିବେ, ଏଠି ଶ୍ରୀରାମର ପୋଷ୍ଟର ବି ଲାଗିଛି, ଏଠି ତାଙ୍କର ଗୋଟେ ଇଏ ବି ଅଛି। ତ ଆପଣମାନଙ୍କୁ ଯଦି ପସନ୍ଦ, ତ ନିହାତି ଆସନ୍ତୁ, ଫାଇନାନ୍ସ ବି ସୁବିଧା ଅଛି।
ମାନେ ଡାଉନ୍ ପେମେଣ୍ଟ ମାନେ 20, ମାନେ 20ରୁ ଷ୍ଟାର୍ଟିଂ।
କେତେରୁ ଷ୍ଟାର୍ଟିଂ ଡାଉନ୍ ପେମେଣ୍ଟ? 20 ଇଏରୁ।
ମାନେ ମାଇଲେଜ ଗାଡ଼ି।
ଗାଡ଼ି ଦେଖିକି ଆଉ ଗାଡ଼ି ଯେତିକି ଗାଡ଼ି ଅଛି, ତାର 30 20% ଦେଇକି ବି ନେଇ ହେବ। ତ ମ୍ୟାଡ଼ାମ୍, ଚାଲନ୍ତୁ ଦେଖିବା କ'ଣ ସବୁ ଗାଡ଼ି ଅଛି ଟିକେ। ତ ଚାଲ, ସ୍କୁଟିରୁ ଟିକେ ଦେଖେଇଦେବେ। ଆଚ୍ଛା, ଆଉ ଗୋଟେ କଥା, ଆପଣଙ୍କର ସବୁଠୁ କମ୍ ପ୍ରାଇସ୍ରେ ଯେଉଁ ଗାଡ଼ି ଅଛି, ସେଠୁ ଷ୍ଟାର୍ଟିଂ କରନ୍ତୁ। ଚାଲନ୍ତୁ। ତ ଗୋଟେ BS4ର ଗାଡ଼ି ଅଛି, ଦେଖିପାରୁଥିବେ।
ଗ୍ଲାମର ଆସିବ।
ଗ୍ଲାମର କେତେ ଏଇଟା ଅଛି ପ୍ରାଇସ୍?
ଏଇଟା 55 ଅଛି।
55। ୟାର ବି ଫାଇନାନ୍ସ ହେଇପାରିବ? କାହିଁକି ହେଇପାରିବନି, ଯେହେତୁ ୟାର ଭ୍ୟାଲୁଏସନ୍ କମ୍ ଅଛି।
ଭ୍ୟାଲୁଏସନ୍ କମ୍ ଅଛି, ତ ଏଇଟା ଫାଇନାନ୍ସ ହେଇପାରିବ।
ତ ଦେଖିପାରୁଥିବେ ରେଡ୍।
2019ର ଗାଡ଼ି।
2019।
ଆଜ୍ଞା।
ଆଚ୍ଛା, ଆପଣଙ୍କର 2020 ପରେ ଏକା ଗାଡ଼ି ଫାଇନାନ୍ସ ହେଉଛି କି? ତ ଦେଖିପାରୁଥିବେ, ଗାଡ଼ିର କଣ୍ଡିସନ୍ ବହୁତ ଭଲ ଅଛି, ରେଡ୍ ଆଉ ବ୍ଲାକ୍ରେ ଅଛି। ଯଦି ଆପଣମାନଙ୍କୁ ପସନ୍ଦ, ତ ନିହାତି ଆସନ୍ତୁ ତନୀଷା ମୋଟର, ରୁଜାଙ୍ଗି ପେଟ୍ରୋଲ ପମ୍ପ ପାଖରେ, ଆଉ BS4ର ଗାଡ଼ି। ତ ମ୍ୟାଡ଼ାମ୍, ଆଉ ଗୋଟେ ଏଇଟା ଗାଡ଼ି ଅଛି, ୟାର ପେସନ୍ ପ୍ରୋ, ୟାର ପ୍ରାଇସ୍ କ'ଣ ଅଛି?
ଆଜ୍ଞା, ଏଇଟା 2023ର, ଏଇଟା ପ୍ରାଇସ୍ ଅଛି 70 ଅଛି।
2023ର 70।
ଆଜ୍ଞା।
ତ ଦେଖିପାରୁଥିବେ, ଗାଡ଼ିର କଣ୍ଡିସନ୍ ବହୁତ ୱେଲ୍ କଣ୍ଡିସନ୍ ମେଣ୍ଟେନ୍ ହେଇକି ଅଛି ପୁରା। ତାର ରିମ୍, ଚକା ସବୁ ଦେଖନ୍ତୁ, ପୁରା ଭଲ କଣ୍ଡିସନରେ ହିଁ ଅଛି। ଆହୁରି କ'ଣ ଅଛି ମ୍ୟାଡ଼ାମ୍?
ଏଇଟା ଗୋଟେ ଆପାଚି ଆସିବ 2024ର।
ତ ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି ଆପାଚି 2024।
ଆଜ୍ଞା।
କେତେ ପ୍ରାଇସ୍?
ଏଇଟା ଅଛି ଆମର ଲକ୍ଷେ 5 ଅଛି।
ଲକ୍ଷେ 5। ୟା ପରେ ବି ନେଗୋସିଏସନ୍ ହେଉଛି ନା?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଯଦି ଆପଣମାନେ ପସନ୍ଦ କରୁଛନ୍ତି, ତ ନିହାତି ଆସନ୍ତୁ, ନେଗୋସିଏସନ୍ ବି ହେଇଯାଇପାରିବ। ଆହୁରି କ'ଣ ଅଛି?
ରାଇଡର ଆସିବ, ଏଇଟା ଅଛି ଆମର 2024ର, 80 ଅଛି ୟାର ପ୍ରାଇସ୍।
ରାଇଡର 2024ର। ତ ଦେଖିପାରୁଥିବେ, 2024ର କେତେ କହିଲେ? 80?
80।
80,000। ୟାର ବି ଫାଇନାନ୍ସ ହେଇପାରିବ ନା?
ଆଜ୍ଞା, ହେଇପାରିବ।
ତ ଆହୁରି?
ଏଇଟା ଗୋଟେ ଆପାଚି, ଏଇଟା ଗୋଟେ ଆସିବ ଲକ୍ଷେ 10।
ଲକ୍ଷେ 10?
ଆଜ୍ଞା।
ଲକ୍ଷେ 10।
ଆଜ୍ଞା।
ୟାର ବି ଫାଇନାନ୍ସ ହେଇପାରିବ?
ହେଇପାରିବ।
ଆଉ ଗୋଟେ
ଗାଡ଼ିର ଆଭେଲେବଲ୍ ହେଇପାରିବ, ଯୋଉଟା କି 2020 ପରେର।
ଆଉ 2020 ପରେ ଯେଉଁ ଗାଡ଼ି ସବୁ ମିଳୁଛି, ସବୁର ଫାଇନାନ୍ସ ହେଇପାରିବ।
ଆଜ୍ଞା।
ତ ଆହୁରି?
ଏଇଟା ଗୋଟେ ପେସନ୍ ପ୍ରୋ ଆସିବ, ଏଇଟା ଗୋଟେ 65 ଆସିବ, 2023 ଲାଷ୍ଟର।
2023 ଲାଷ୍ଟ।
ଆଜ୍ଞା।
65।
ଆଜ୍ଞା।
ୟାର ବି ପ୍ରାୟ ମାନେ ଫାଇନାନ୍ସ ହେଇପାରିବ ନା?
ଆଜ୍ଞା।
ଠିକ୍ ଅଛି। ତ ଆଉ ଗୋଟେ ବଢ଼ିଆ କଣ୍ଡିସନ ରେଡ୍ ବ୍ଲାକ୍ରେ ଅଛି।
ଗାଡ଼ି।
କେତେ ମାସ?
8 ମାସର ଗାଡ଼ି।
8 ମାସ। କେତେ ପ୍ରାଇସ୍?
ମାନେ ନ୍ୟୁ ମଡେଲ ଏବେ ବାହାରିଛି। ୟାର 85 ଅଛି।
85।
ଆଜ୍ଞା।
ୟାର ବି ଫାଇନାନ୍ସ ହେଇପାରିବ ନା?
ଆଜ୍ଞା।
ତ ଆପଣମାନେ ଦେଖିପାରୁଥିବେ, ପୁରା କଣ୍ଡିସନ ପୁରା ବେଷ୍ଟ ହେଇକି ଅଛି ଗାଡ଼ିର। ଯେତିକି ବି ଗାଡ଼ି ଅଛି, ସବୁର ଫାଇନାନ୍ସ ହେଇପାରିବ। ଖାଲି ଏତିକି ଯେ ଯେଉଁ ଗାଡ଼ି 2020 ପୂର୍ବରୁ ଅଛି, ତାର ଫାଇନାନ୍ସ ହେଇପାରିବନି, ବାକି ସବୁ ଗାଡ଼ି ହେଇପାରିବ। ତ ମ୍ୟାଡ଼ାମ୍, ଆହୁରି କ'ଣ ଅଛି?
ଏଇଟା ଗୋଟେ ଗ୍ଲାମର ଆସିବ।
ଏଇଟା BS6ର ଗାଡ଼ି?
ଆଜ୍ଞା।
ଏ ଗ୍ଲାମର କେତେ?
ଏଇଟା ଆସିବ 66 ଆସିବ।
66। ୟାର ଫାଇନାନ୍ସ ହେଇପାରିବ କି?
ଆଜ୍ଞା, ହେଇପାରିବ।
ଆଚ୍ଛା, ଓନରସିପ୍ ଆପଣଙ୍କର କେତେ ଦିନ ଭିତରେ ଟ୍ରାନ୍ସଫର ହେଇଛି? ସମସ୍ତେ ତ କାମ ଗାଡ଼ି ବିକି ଦେଉଛନ୍ତି, ବଟ୍ ଓନରସିପ୍ କରିପାରୁନାହାନ୍ତି।
ସବୁ ଜାଗାରେ ସେମିତି ହୁଏ, ଗାଡ଼ି ବିକି ଦଉଛନ୍ତି, କିନ୍ତୁ 3 ବର୍ଷ ପରେ, 4 ବର୍ଷ ପରେ ଏମିତି ମାନେ ବଢେଇ ନେବେ, କିନ୍ତୁ କାଗଜ
ବଟ୍ କାଗଜପତ୍ର କରିପାରନ୍ତିନି। ଆପଣଙ୍କର ହେଇପାରୁଛି ନା?
ବେଶୀ ନୁହଁ, ମାତ୍ର ମାନେ ମାସେ ଟାଇମ୍ ନେଉଛୁ, କିନ୍ତୁ 15 ଦିନ, 12 ଦିନ ଭିତରେ ଆମର କାଗଜପତ୍ର, ଓନରସିପ୍ ପୁରା ଚେଞ୍ଜ।
ଆଚ୍ଛା, ଠିକ୍ ଅଛି। ଆଚ୍ଛା, ୟାର କେତେ ପ୍ରାଇସ୍ କହିଲେ ଗ୍ଲାମର ଏଇଟା? 66। ତ ଦେଖିପାରୁଥିବେ, କଣ୍ଡିସନ୍ ପୁରା ଗୁଡ୍ କଣ୍ଡିସନରେ ଅଛି। 66ରେ ମାତ୍ର ତନୀଷା ମୋଟର, ଫୁଲବାଣୀ, ରୁଜାଇ ପେଟ୍ରୋଲ ପମ୍ପ। ଆଉ ଗୋଟେ ମ୍ୟାଡ଼ାମ୍, ଟିଭିଏସ୍ର ଏକ୍ସେଲ୍ 100 ଅଛି, ୟାର ପ୍ରାଇସ୍ କ'ଣ ଅଛି?
ଏଇଟା ଆଜ୍ଞା 52 ଅଛି।
52?
ଆଜ୍ଞା।
କେଉଁ ଇୟର ଗାଡ଼ି ଏଇଟା?
ବର୍ଷେ 2 ମାସ ହେଉଛି, ଏଇଟା 2024।
2024ର। କେତେ, ୟାର ବି ଫାଇନାନ୍ସ ହେଇପାରିବ କି?
ହଁ।
ଆଚ୍ଛା, କେତେ କେତେ ଟଙ୍କାରେ ଆପଣ ୟାକୁ ଡିପି ଦେଲେ ଫାଇନାନ୍ସ ହେଇପାରିବ?
15,000 ଦେଲେ ହେଇଯିବ।
ମାତ୍ର 15,000?
ଆଜ୍ଞା।
ଦେଖନ୍ତୁ ଆଜ୍ଞା, 15,000 ଧରିକି ଆସନ୍ତୁ, ଆପଣଙ୍କର ମନ ପସନ୍ଦ ଏକ୍ସେଲ୍ 100 ଧରିକି ଯାଆନ୍ତୁ। ତ ଚାଲନ୍ତୁ, ଆହୁରି କ'ଣ ଅଛି ଗାଡ଼ି?
ଆଜ୍ଞା, ଦେଖନ୍ତୁ। ଏଇଟା ଗୋଟେ ଆସିବ Activa 6G।
Activa 60?
6G।
6G।
ଆଜ୍ଞା।
ତ ୟାର ପ୍ରାଇସ୍ କେତେ ଅଛି?
ଏର ପ୍ରାଇସ୍ ଅଛି 72।
72। ତ 2023 ଲାଷ୍ଟର ନେଇକି।
2023 ଲାଷ୍ଟର।
ତ ଦେଖିପାରୁଥିବେ ଆଜ୍ଞା।
ମାଇଲେଜ ବି ଭଲ ଆସିବ।
ୱେଲ୍ କଣ୍ଡିସନରେ ଗାଡ଼ି ଅଛି, ପୁରା ଫୁଲ୍ ମେଣ୍ଟେନ୍ କରି ଯିଏ ବି ରଖିଥିଲେ ରଖିଛନ୍ତି। ଆଉ ଦେଖିପାରୁଥିବେ, ଗାଡ଼ି ତ ଭୁବନେଶ୍ୱରର, ତ ଭଲ କଣ୍ଡିସନରେ ଅଛି। ୟାର ଫାଇନାନ୍ସ ହେଇପାରିବ?
ଆଜ୍ଞା।
ତ ଆହୁରି କ'ଣ ଅଛି?
ଏଇଟା ଗୋଟେ ଆସିବ Activa 5G।
5G, ୟାର ପ୍ରାଇସ୍ କେତେ?
56 ଅଛି।
କେତେ?
56।
56। କେଉଁ ଇୟର ଗାଡ଼ି ଏଇଟା?
2018।
56। ଦେଖନ୍ତୁ ଆଜ୍ଞା, ଫାଇନାନ୍ସ ବି ହେଇପାରିବ। ସରି, ୟାର ଫାଇନାନ୍ସ ହେଇପାରିବ 18?
ଫାଇନାନ୍ସ ହେଇପାରିବନି କାରଣ
ଏଇ ଗାଡ଼ିଟା ଆପଣ ଯଦି ନେବାକୁ ଚାହୁଁଛନ୍ତି, କ୍ୟାସ୍ରେ ହିଁ ନେଇପାରିବେ, ଫାଇନାନ୍ସ ହେଇପାରିବ। 2020 ପୂର୍ବରୁ ଗାଡ଼ି ହେଇପାରିବ, ତାପରେ ଗାଡ଼ି ଏଇଟା ହେଇପାରିବ। ତ କଣ୍ଡିସନ୍ କିନ୍ତୁ ବେଷ୍ଟ ଅଛି। କ୍ୟାସ୍ ଧରିକି ଆସନ୍ତୁ, କିଛି ନେଗୋସିଏସନ୍ ହେଇଯିବ, ନେଇଯାଇପାରିବେ। ଆହୁରି କ'ଣ ଅଛି ଆଜ୍ଞା?
ଏଇଟା ଗୋଟେ ଆସିବ ନ୍ୟୁ ମଡେଲ ଆମର 2024ର। ଏଇଟା 88 ଅଛି।
88?
ଆଜ୍ଞା।
ୟାର କେତେ ପ୍ରାଇସ୍, ମାନେ କେଉଁ ଇୟର ଗାଡ଼ି ଏଇଟା?
ଏଇଟା 2025ର, ମାତ୍ର 8 ମାସ ହଉଛି।
8 ମାସର ଗାଡ଼ି।
ଆଜ୍ଞା।
କେତେ କହିଲେ? 88?
88।
ତ ଦେଖନ୍ତୁ, ଆସନ୍ତୁ ଜଲ୍ଦି, ଫୁଲବାଣୀ ପେଟ୍ରୋଲ ପମ୍ପ ପାଖରେ ରୁଜାଙ୍ଗି, ନେଇକି ଯାଆନ୍ତୁ ଆପଣ ମନପସନ୍ଦ ସ୍କୁଟି ଯଦି ଚାହୁଁଛନ୍ତି।
ଏଇଟା ଗୋଟେ ଆଜ୍ଞା ଆସିବ 56ରେ।
56।
Activa 5G।
5G। ତ କଣ୍ଡିସନ୍ ଆଜ୍ଞା, ମୁଁ ତ ଦେଖୁଛି ଆପଣଙ୍କ ପାଖରେ ବହୁତ ଭଲ କଣ୍ଡିସନ୍ ଗାଡ଼ି ସବୁ ରଖୁଛନ୍ତି।
ଆଜ୍ଞା।
ତ ୟାର କେତେ ପ୍ରାଇସ୍ କହିଲେ?
56।
56, ବ୍ଲୁ କଲର୍।
ଆହୁରି ଭିତରେ ଆଜ୍ଞା ବହୁତ ଭେରାଇଟିର ଗାଡ଼ି ଅଛି।
ତ ଚାଲନ୍ତୁ ଯିବା।
ଆଜ୍ଞା, ଆସନ୍ତୁ।
ଆପଣମାନେ ତ ଦେଖିପାରୁଥିବେ, ବହୁତ କଣ୍ଡିସନର ଗାଡ଼ି, ଭଲ କଣ୍ଡିସନ ଗାଡ଼ି ଅଛି। ବଟ୍ ଏତିକି ଷ୍ଟକ୍ ଆପଣଙ୍କୁ ଯଦି ଦେଖେଇବୁ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ବଟ୍ କିଛି କିଛି ଦେଖେଇ ଦେଉଛି, ତାପରେ ପାର୍ଟ ବାଇ ପାର୍ଟ ପ୍ରତ୍ୟେକଟା ଗାଡ଼ିର ଭିଡ଼ିଓ ଆସିବ। ଆପଣମାନେ ଯଦି ଚ୍ୟାନେଲକୁ ଫଲୋ କରିଥିବେ ନିହାତି, ଏଇଟା ହେଉଛି ମୋର ଫାଷ୍ଟ ଚ୍ୟାନେଲ୍, ଫାଷ୍ଟ ଭିଡ଼ିଓ। ଆଉ ଆପଣମାନେ ଯଦି ନିହାତି ଯଦି ଭଲ ଲାଗିଥିବ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସପୋର୍ଟ ଦେଖେଇବେ। ତ ଚାଲନ୍ତୁ, ଆଉ ଗୋଟେ ଅଛି ଆମର ହ୍ୱାଇଟ୍ କଲର୍ରେ, ବହୁତ ଭଲ କଣ୍ଡିସନରେ ଅଛି। ୟାର ମ୍ୟାଡ଼ାମ୍ ପ୍ରାଇସ୍ କେତେ ଅଛି?
ଏର ଅଛି ଆମର ଆସିବ, ପଳେଇ ଆସିବ 85 ଆସିବ।
85। ୟାର ବି ଫାଇନାନ୍ସ ହେଇପାରିବ ନା?
ଆଜ୍ଞା।
ତ ଦେଖିପାରୁଥିବେ, 85ରେ ବହୁତ ଭଲ କଣ୍ଡିସନରେ ଅଛି। ଟିକେ ଟିକେ ଅବଶ୍ୟ ଗୋଟେ ଗୋଟେ ସ୍କ୍ରାଚ୍ ଅଛି, ସେଟା ଆପଣମାନେ ମ୍ୟାନେଜ୍ କରିବେ। ବାକି 2024ର?
2024ର ଗାଡ଼ି। ଆଜ୍ଞା।
ଠିକ୍ ଅଛି। ଆହୁରି?
2021ର ଗାଡ଼ି।
2021ର, 67। ୟାର ଫାଇନାନ୍ସ ହେଇପାରିବ?
ଆଜ୍ଞା। ଏଇଟା ଗୋଟେ ଆସିବ ଆମର 6G।
60?
6G।
6G।
ଏଇଟା ଆସିବ ଆମର 72 ପଳେଇ ଆସିବ।
72। ତ ଦେଖିପାରୁଥିବେ, ତ ଷ୍ଟକ୍ ବାଇ ପାର୍ଟ ଭିଡ଼ିଓ ଆସିବ। ଆପଣମାନେ ନିହାତି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆସିବ। ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ, ଫାଷ୍ଟ ଚ୍ୟାନେଲ୍, ମାନେ ନୂଆ ଚ୍ୟାନେଲ୍ର ଫାଷ୍ଟ ଭିଡ଼ିଓ। ଆଉ ଆପଣମାନେ ସପୋର୍ଟ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଆସିବ, ସବସ୍କ୍ରାଇବ୍ କରିବେ। Thank you, Jay Jagannath.